ତାପରେ ଏବେ ଆମେ ଆସିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଏବେ ଆମେ ଯେଉଁ ବଂଶପାଳ, ତ ବଂଶପାଳ କଣ ପାଇଁ ଯାଉଛୁ ସେଇଟା ସିକ୍ରେଟ୍ ରହିବ, ଆପଣ ସେଇଟା ପରେ ମୁଁ କହିବି। ତ ଏଠି ଦେଖନ୍ତୁ, ବସ୍ ଲାଗିଯିବି। ତ ଏଇ ବସ୍ରେ ଯିବୁ ବଂଶପାଳ। ତ ଦେଖନ୍ତୁ, ସେପଟେ ସନସେଟ୍ କେମିତି ଭ୍ୟୁ ଅଛି, ଅଲଗା ପ୍ରକାର ଅଛି। ସେ ଗଛଟା ଯେଉଁ ଦେଖୁଛ ନା, ଗଛଟା ଟିକେ ପୁରା ଅଲଗା ପ୍ରକାର ଲାଗୁଛି, ନେକ୍ସଟ ଲେଭେଲ୍ ଅଛି। ସାଙ୍ଗମାନେ, ଦେଖନ୍ତୁ, ସେଇଟା ହେଉଛି ମହୁଲି ଗଛ। ଫୁଲଟା କ'ଣ ଲାଗେ? ଫୁଲଟା ଦେଖେଇଲା। ଦେଖ, ଏଇଟା ହେଉଛି ମହୁଲି ଫୁଲ। ଏଇଟା ଶୁଖିକି ଝଡ଼ିବ ନା କି?
ଶୁଖିକି ଝଡ଼ିବନି, ଶୁଖିକି ଝଡ଼ିବ।
ପାହାଡ଼ ଅଛି। ଏ ଦେଖ, ଏଠି ଶାଳ ଗଛ ବି ଅଛି। ଦେଖ, କେତେ କେତେ ଶାଳ ଗଛ ଅଛି, ବଡ଼ ବଡ଼ ଅଛି। ଗାଇସ୍, ଜୟ ଜଗନ୍ନାଥ, କେମିତି ସବୁ? ଆଶା କଥା ଆପଣ ସବୁ ଭଲ ଥିବେ। ତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ଯାଉଛୁ କେନ୍ଦୁଝର। ତ କେନ୍ଦୁଝର କେଉଁ କେଉଁ ଜାଗା ଯିବୁ, ତ ଆପଣ ସବୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଆଜି ଆମେ ଆସିବୁ 7 ଜଣ। ତ ଏବେ ଆମେ ଟ୍ରେନ୍ ଭିତରେ ବସିଛୁ। ତ ଏବେ ଆମେ ହେଇଗଲୁ ହରିଦାସପୁରରେ। ତ ଦେଖନ୍ତୁ, ସେଠି ପିଣ୍ଟୁ ବସିଛନ୍ତି, ତାପରେ ସେଠି ଆମର ମିଷ୍ଟର ପଣ୍ଡା, ତାପରେ ପିଣ୍ଟୁ, ସେଠି ଚିଣ୍ଟୁ, ତାପରେ ମିଟୁ, ତାପରେ ସବା ଲାଷ୍ଟକୁ ଗଣ୍ଠି। ତ ଆଉ ମାତ୍ର ଦେଢ଼ ଘଣ୍ଟା କି ଘଣ୍ଟାଟେ ଭିତରେ ଆମେ କେନ୍ଦୁଝରରେ ପହଞ୍ଚିବୁ। ଆଉ ପହଞ୍ଚିଲା ପରେ କେଉଁ କେଉଁ ଜାଗାକୁ ଯିବୁ, ତ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ତ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ମଜା ଆସିବ। ତ ଚାଲନ୍ତୁ, ଏବେ କେନ୍ଦୁଝରରେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ କେନ୍ଦୁଝର ରେଲୱେ ଷ୍ଟେସନରେ। ତ ଏବେ ଆମେ ରେଲୱେ ଷ୍ଟେସନ ବାହାରକୁ ଯାଉଛୁ, ଆଉ ବାହାରକୁ ଗଲା ପରେ ଦେଖିବୁ ଏଠି କେଉଁଠିକୁ ତାପରେ ଯିବୁ। ଏବେ ଦେଖନ୍ତୁ, ଏଇଟା ବାହାର ଅଛି, ବାହାର ଭିଉଟା, ଏପଟ ଷ୍ଟେସନଟା। ତାପରେ ଦେଖନ୍ତୁ, ଆପଣ ଏଠି ଯେତେବେଳେ ବାହାରକୁ ଆସୁଛନ୍ତି, ଅଟୋ ସବୁ ଗାଡ଼ି ମିଳିଯିବ ଆପଣମାନଙ୍କ ପାଇଁ। ତ ଏଇଟା ହେଉଛି ବାହାର ଭିଉଟା। ଏଠି କେନ୍ଦୁଝର ଲେଖା ହେଇଛି। ତ ଏଇଠୁ କୋଉଠିକି ଯିବୁ ତ ଡିସିସନ୍ ହେଇନି, ଡିସିସନ୍ ହେଲା ପରେ ତ ଆପଣମାନଙ୍କୁ କହିବି। ତ ଏବେ ଆମେ ଆସି ପହଞ୍ଚିଗଲୁ କେନ୍ଦୁଝର ବସ୍ ଷ୍ଟାଣ୍ଡରେ। ତ ଆମକୁ ଆସିଲୁ କେନ୍ଦୁଝର ରେଲୱେ ଷ୍ଟେସନରୁ ଆସିଲୁ କେନ୍ଦୁଝର ବସ୍ ଷ୍ଟାଣ୍ଡକୁ। ତ ଏଇଠୁ 4 କିଲୋମିଟର। ସେ ଅଟୋବାଲା ଆମକୁ କହିଲେ କି 40 ଟଙ୍କା ଜଣକେ। ତ ଆମେ କ'ଣ କଲୁ, ତାଙ୍କୁ 30 ଟଙ୍କା ଲେଖା ନିଅ, ଆମକୁ 30 ଟଙ୍କା ଲେଖା। ଟୋଟାଲ୍ ଆମର ରଖିଲା 210 ଟଙ୍କା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି କେନ୍ଦୁଝର ବସ୍ ଷ୍ଟାଣ୍ଡ। ଆଉ ଆମେ ଏଇ ଅଟୋରେ ଆସିଛୁ 7 ଜଣ। ତ ଦେଖନ୍ତୁ, ଏଠି ଟ୍ରାଫିକଟା ଅଛି। ଆଉ ବାକି ଏବେ ଆମେ ରୁମ୍କୁ ଯିବୁ, ଏଠୁ ରୁମ୍ ରହିବୁ। ତାପରେ ରହିଲା ପରେ ଆମେ ଇଭିନିଂରେ ଯିବୁ ବାଂଶପାଳ। ତ ସେଠି ବି ଆପଣଙ୍କୁ ଦେଖେଇବି ଭିଉ କ'ଣ କେମିତି ସବୁ ରହିଛି। ତ ଚାଲନ୍ତୁ ଏବେ ଯିବା। କେଉଁଠି ରୁମ୍ ନିଆ ମୁଁ ତ ଜାଣିନି, ତ ଆଗରେ ଯାଇଛନ୍ତି ବୁଝାବୁଝି କରିବା ପାଇଁ। ତ ଆସିଲେ ଆମେ ଯିବୁ, କେଉଁଠି ରୁମ୍ ନେଉଛୁ କ'ଣ ହେଉଛି, ତ ସେ କଥା ଜଣାପଡ଼ିବ। ତ ଟିକେ ୱେଟ୍ କରନ୍ତୁ, ଜଣାପଡ଼ିବ କେଉଁଠି କ'ଣ ହେଉଛି। ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ସେଇ ରୁମ୍ ନେଲୁ କେନ୍ଦୁଝରରେ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ରୁମ୍, ହୋଟେଲ ଉପେନ୍ଦ୍ର। ଦେଖନ୍ତୁ କେତେ ବଡ଼ ଅଛି। ତ ଏବେ ଭିତରକୁ ଚାଲନ୍ତୁ ଯିବା, ଦେଖିବା। ତ ଆପଣ ଏଠି ଯେତେବେଳେ ଏଣ୍ଟର କରିବେ, ଆପଣ ଏଠି ଗୋଟେ ଚପଲ ଦୋକାନ ପରି ଲାଗିବ। ଦେଖନ୍ତୁ, ଏଠି ଚପଲ ମାଳାମାଳ ଅଛି, କିନ୍ତୁ ତା ଭିତରେ ହୋଟେଲ ବି ଅଛି। ତ ଏଠି ଆପଣ ଯେମିତି ବାହାରେ ଦେଖେଇଲି, ତ ହୋଟେଲ ଉପେନ୍ଦ୍ରରେ ଆମେ ରହୁଛୁ। ତ ରିସେପସନ୍ କାଉଣ୍ଟର ଭାଇଙ୍କର କିଛି ରୁମ୍ କେତେ କ'ଣ ପଡ଼ୁଛି ସେଇଟା ପଚାରିବା ପାଇଁ ଯାଇଥିଲେ। ସେ ଭାଇ ମନା କଲେ, କହିଲେ ମୋର କରନି। ତ ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓ କଲିନି। ତ ଏବେ ଡାଇରେକ୍ଟ ରୁମ୍କୁ ଯିବା। ତ ଏଇଟା ହେଉଛି ହୋଟେଲ ଉପେନ୍ଦ୍ର କେନ୍ଦୁଝର। ତ ରୁମ୍ କେମିତି କ'ଣ ରହିଛି, ତ ଆପଣଙ୍କୁ ଦେଖେଇବି ଡିଟେଲ୍ସରେ ପୁରା। ଆମକୁ ଏଠି ଦୁଇଟା ରୁମ୍ ମିଳିଲା। ଏଇଟା ଗୋଟେ ରୁମ୍ ଦେଖନ୍ତୁ, ଥାକ ଫାକ ବି ଅଛି। ଏଠି ବାକି ସବୁ ଶୋଇଛନ୍ତି, ଥାକ ଫାକ ସବୁ ଅଛି। ତାପରେ ଲାଟ୍ରିନ୍ ବାଥରୁମ୍ ଏଠି ବାହାରେ ଅଛି। ତ ଏଠି ଗୋଟେ ବି ରୁମ୍ ଅଛି ଆମର। ଏଠି ଗଣ୍ଠି ପୁରା ରେଡ଼ି ହେଇକି ବସିଛି ଟୋକା। ତ ଏଇ ଦୁଇଟା ରୁମ୍ ନେଇଛୁ ଆମେ। ଏଇ ଦୁଇଟା ରୁମ୍ ନେଇଗଲା ଆମକୁ, ଆମଠୁ ନେଇଗଲା ପଇସା 1700 ଟଙ୍କା। ତ ଆପଣ ଯଦି ଆସନ୍ତି ତାହେଲେ ଏଇଭଳି ହୋଟେଲରେ ରୁହନ୍ତୁ, କାହିଁକିନା ବହୁତ କମ୍ ପଇସାରେ ଆପଣଙ୍କୁ ଏଠି ରୁମ୍ ମିଳିବ। ଆଉ ତ ଆମେ ତ ଏଠୁ 4ଟାରେ ଯିବୁ ବଂଶପାଳ, ଆଉ ସେଠି ଗଲା ପରେ ଦେଖିବି କ'ଣ କ'ଣ ସବୁ ସେଠି ରହିଛି। ତ ଏବେ ଟିକେ ବ୍ଲଗ୍ ବନ୍ଦ କରିବା, ତ 4ଟାରେ ଷ୍ଟାର୍ଟ କରିବା।
ଫାଇନାଲ ସାଙ୍ଗମାନେ, ଏବେ ରୁମ୍ରେ ଖାଇବା କଲୁ, ତାପରେ ରେଷ୍ଟ କଲା ପରେ ଏବେ ଆମେ ଆସିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଏବେ ଆମେ ଯେଉଁ ବଂଶପାଳ। ତ ବଂଶପାଳ କ'ଣ ପାଇଁ ଯାଉଛି ସେଇଟା ସିକ୍ରେଟ୍ ରହିବ, ଆପଣ ସେଇଟା ପରେ ମୁଁ କହିବି। ତ ଦେଖନ୍ତୁ, ବସ୍ ଲାଗିଯିବି। ତ ଏଇ ବସ୍ରେ ଯିବୁ ବଂଶପାଳ। ତ ବଂଶପାଳ ଦେଖିକି ଟିକେ କଥାବାର୍ତ୍ତା ହେବା। ଚାଲ। ସେଇଠି ଅଛି ନା ନାଇଁ?
ନା।
ସେଇଠି ନାହିଁ।
କେତେଟା ଛାଡ଼ିବ ଏଇଟା? କେତେ ସମୟ ଲାଗୁଛି ବାସପାଳ ପହଞ୍ଚିବାକୁ?
ଗୋଟେ ଘଣ୍ଟା ଲାଗିବ।
ଘଣ୍ଟାଟେ।
କେତେ କିଲୋମିଟର ହବ ଏଇଠୁ?
26 କିଲୋମିଟର।
କେତେ?
25-26 କିଲୋମିଟର।
25-26। ତ ଯେମିତି ସେ ଭାଇ କହିଲେ କି ଏଇଠୁ ବଂଶପାଳ ରହୁଛି 25 କି 26। ତ ଏଠି ତ ଆମେ ବସ୍ରେ ଯିବେ, ସେ ଏ ବସ୍ରେ ଯାଇଥାନ୍ତୁ, କାହିଁକିନା ଏଠି ସିଟ୍ ଫୁଲ୍ ହେଇଯାଇଛି। ତ ସେଥିପାଇଁ ସେ ବସ୍ରେ ଆଉ ଯାଇହେବନି। ତ ସେଠି ଗୋଟେ ଯେଉଁ ବସ୍ଟା ଦେଖନ୍ତୁ, ଲକ୍ଷ୍ମୀ, ତ ଆମେ ସେଇଥିରେ ଯିବୁ। ତ ଏଇଠୁ କେତେ ଟଙ୍କା କ'ଣ ନେବ ତ ଜାଣିନୁ, ତ ବସ୍ ଗଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ, ଆମେ ପୁରା ଟୋଟାଲ୍ ଗ୍ରୁପ୍ ଏଇଠି 7 ଜଣ ଆମେ ଏଇଠି ଅଛୁ। ଆଗରେ ଏଇଠି ପଣ୍ଡା ଯାଉଛି, ପଣ୍ଡା ନଡ଼ିଆ। ସବୁ ରେଡ଼ି ତ?
ରେଡି।
ପଣ୍ଡା ରେଡ଼ି ତ? ଇଏ ହେଉଛି ମିଷ୍ଟର ପଣ୍ଡା। ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱର୍ଣ୍ଣଲକ୍ଷ୍ମୀ।
ସେମାନେ କେତେଟା ସୁଦ୍ଧା ଟାଇମ୍ ଟେବୁଲ୍ କ'ଣ ଅଛି? ଆଉ 20 ମିନିଟ୍ ପରେ। ତ ଏଠି ସେ ଭାଇ କହିଲେ କି ଟିକେ ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି ବସ୍ ଆସିବ, ଆଉ ଗୋଟେ ବସ୍ ଆସିଲା ପରେ ଆମେ ସେଥିରେ ଯିବୁ। ତ ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡଟା ଭଲ ଅଛି, କିନ୍ତୁ ତଥାପି ଟିକେ ଅଳିଆ ଆବର୍ଜନା ହେଇଯାଇଛି। ଏଇଟା ଯଦି ସଫା କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଏଠି ଆମର ପଣ୍ଡା ବଇଛି। ପଣ୍ଡା, ପଣ୍ଡା କଣ କହୁଛୁ? ଏବେ ଆମେ ବସରେ ପଶିକି ଯାଉଛୁ ବାଂଶପାଳ। ଏଠି ପଣ୍ଡା ବଇଛି, ତାପରେ ଟୁଟୁ, ତାପରେ ବଟି, ବାକି ଆଉ ଆଗରେ ଆଉ 2 ଜଣ ବଇଛନ୍ତି। ତ ଆମେ ତ ଆସିଛୁ 7 ଜଣ। ତ ଭ୍ୟୁ, ବାହାରେ ଭ୍ୟୁଟା ମୁଁ ଦେଖାଉଛି କେମିତି ଦେଖାଯାଉଛି। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଲୁ ବଂଶପାଳରେ। ତ ବଂଶପାଳରେ ପହଞ୍ଚିଲା ପରେ ପ୍ରଥମେ ଆମେ ଯାଇଥିଲୁ ବଂଶପାଳର ତହସିଲ କାର୍ଯ୍ୟାଳୟ। ସେଠି ଗୋଟେ କାମ ଥିଲା। ତ ସେଠି କ'ଣ ପାଇଁ କାମ ଥିଲା ସେଇଟା ତ ସିକ୍ରେଟ୍, ଏଇଟା ପରେ କୁହାହେବ। ତ ଏବେ ଆମେ ଅଛୁ OCRTC bus stand ଭିତରେ ଅଛୁ। ଦେଖ, ଏଇଟା ଆମେ ବୁଲୁଛୁ। ଆଉ ଦେଖ, ଏବେ ଭିଉଟା କେମିତି ଅଛି, ପୁରା ପାହାଡ଼ ଅଛି। ଏ ଦେଖ, ଏଠି ଶାଳ ଗଛ ବି ଅଛି। ଦେଖ, କେତେ କେତେ ଶାଳ ଗଛ ଅଛି, ବଡ଼ ବଡ଼ ଅଛି। ଭ୍ୟୁ ପଏଣ୍ଟ ପୁରା ମସ୍ତ ଅଛି। ସେପଟେ ସନସେଟ୍ଟା ବି ଅଛି, ଅଲଗା ପ୍ରକାର ଭ୍ୟୁ ଅଛି। ଦେଖନ୍ତୁ, ସେଇଟା OCRTC bus stand.
ଝୁଣା ଏଠି ଆମଦାନୀ କରିକି ବିକ୍ରି ହବ।
ଝୁଣା ଇଏ ନା କି ଝୁଣା ରସ ଦେଖନ୍ତୁ। ଏଇଟା ଛୋଟ ଗଛ, ବାହାରେ ବଡ଼ ଗଛରେ ବି ହବ। ଏଇଟା ବି ଷ୍ଟାର୍ଟ ହେଉଛି, ସେ ଗଛରେ ଝୁଣା ବି ଷ୍ଟାର୍ଟ ହେଉଛି, ମାନେ ଛୋଟ ଛୋଟ କରି ହେଇଛି ଏତିକି ଏତିକି।
ବାସ୍ନା ବୟସ କହିଲେ ବୁଢା ଗଛ।
ବାସ୍ନା ହବ ଏଇଟା ନା ବଡ଼ ଗଛରେ ନା?
ବଡ଼ ଗଛ ଉପରେ, ଗଛ ପୁରୁଣା ହେଲା।
ହଁ।
ନ୍ୟୁଜ୍ ରିପୋର୍ଟର ଆସୁଛନ୍ତି ରିସାନ।
ନ୍ୟୁଜ୍ ରିପୋର୍ଟର।
ରିସାନ।
ପଣ୍ଡା କୁଆଡ଼େ ଗଲା? ପଣ୍ଡା ଗୋଟା କାହାକୁ ଧୂଆଁ।
ଦେଖନ୍ତୁ ସେପଟେ ସନସେଟ୍ କେମିତି ଭ୍ୟୁ ଅଛି, ଅଲଗା ପ୍ରକାର ଅଛି। ସେ ଗଛଟା ଯେଉଁ ଦେଖୁଛ ନା, ଗଛଟା ଟିକେ ପୁରା ଅଲଗା ପ୍ରକାର ଲାଗୁଛି, ନେକ୍ସଟ ଲେଭେଲ୍ ଅଛି।
ଭିତରେ ଗୋଟେ ରହିବ ନା ଆଉ କଣ ବାହାରେ?
ମେଡିକାଲଟା।
ତ ଏଇଟା ଦେଖନ୍ତୁ, ହେଲା ବଂଶପାଳ ବଜାର। ଏଇଟା ହସ୍ପିଟାଲଟା ବି ଏଠି ଅଛି। ତ ଏପଟେ ଭ୍ୟୁଟା ଦେଖ କେମିତି ଅଲଗା ପ୍ରକାର ଦେଖାଯାଉଛି।
ନେଇକି ଆସିଲେ ଆଉ ଅଛନ୍ତି। ଚାଲ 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 ଚାଲ।
କ'ଣ କହୁଛି ପଣ୍ଡା?
ଆମ୍ବ କଣ ଏଇଟା ଚଢୁନି।
ପଣ୍ଡା କହୁଛି ତୋ ବ୍ଲଗ କିଛି ବି ଉଠୁନି।
ପଣ୍ଡା ନଣ୍ଡା କରିବ। ତ ଭାଇ ଦେଖନ୍ତୁ ସେ ଗଛରେ କେମିତି ଆମ୍ବ ହେଇଛି ଛୋଟ ଛୋଟ।
ଇଏଟା ବା ପ୍ଲାଣ୍ଟ ଯୋଗ।
ସେଇ ଦେଖନ୍ତୁ, ଛୋଟ ଛୋଟ ଆମ୍ବ ହେଇଛି। ସାଙ୍ଗମାନେ ଦେଖନ୍ତୁ, ସେଇଟା ହେଉଛି ମହୁଲି ଗଛ।
ହେଇଯିବ।
ଫୁଲଟା କ'ଣ ଫୁଲଟା ଦେଖେଇଲା।
ଗୋଟେ ଗୋଟେ
ଦେଖ, ଏଇଟା ହେଉଛି ମହୁଲି ଫୁଲ।
ହୁଁ।
ଏଇଟା ଶୁଖିକି ଝଡ଼ିବ ନା କି?
ଶୁଖିକି ଝଡ଼ିବନି।
ଟୁକିକି ଚଢିବ।
ଆକଳ ହେଇଗଲେ ପୁରା ଇଏ ଜାଣିବନି।
ଉଠା ସଇଲାଣି।
ଭିତରଟା ଛଡ଼େଇଲେ କେମିତି ଅଛି?
ଆଉ ଟିକେ ଲାଷ୍ଟ ଆମ୍ବ ଯୋଉ ପଡିଗଲାଣି ସବୁ।
ଭିତରଟା ଛଡ଼େଇଲେ କେମିତି ଅଛି?
ଦେଖୁନୁ, ଗୋଟେ ଲୋକ ପଇସା କରିଦିଅନ୍ତି ଏଇଟା।
ଖାଇଲେ ମିଠା ହେଇଯିବ। ଭଲ ଲାଗିବନି।
ସେ କଣ କହିଲେ, ତାକୁ ନିଶା ହେଇଯିବ ଖାଇଲେ।
ଭଲ।
ଏଇଟା ବି କଞ୍ଚା ଅଛି, ତାକୁ କହୁଛି ନିଶା ହେଇଯିବ।
ନିଶା ହବନି ଆଉ କଣ?
କି ପିଲା ଇଏ!
ନିଶା ହବନି ଆଉ କଣ?
କୁଳ ଖଣ୍ଡେ ମୁଁ ପକେଇଦେଲି ପାଟିରେ।
ବାନ୍ତି ହେଇଗଲା ମୋର।
କାହାକୁ ମହୁଲି କି?
ଏବେ
ଏବେ ହେଇଗଲି କେତେ ଦିନ ହେଲି।
ମାନେ କଣ କେମିତି ପକେଇଲୁ?
ଘରେ ଅଛି, ଘରେ ଅଛି ପୁଳେ ଖଣ୍ଡେ ଫୁଲ।
ହଁ।
ଆଉ
ମହୁଲି ଗଛଟା ଇଏ ଗଛ ଏକାଳିଆ ଦେଖାଯାଏନି।
ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଗାଁଟେ ଦେଖେଇବି। ତ ଆପଣ ଆଗରୁ କେବେ ସେଇଟା ଦେଖିନଥିବେ। ତ ଚାରିପଟା ଭିଉ ଦେଖନ୍ତୁ, ଘର ଦ୍ୱାର କେମିତି ଅଛି। ତାଙ୍କର ଘର ଦ୍ୱାର ଦେଖନ୍ତୁ କେମିତି ତିଆରି ହେଇଛି। ମାନେ ଆମର ଛାତ ଆଉ ହେଲା ଆଜବେଷ୍ଟ ଘର। ତାଙ୍କର ଦେଖନ୍ତୁ, ଗୋଟେ ଛାତ ଘର ବି ନାହିଁ, ଗୋଟେ ଟିଣ ଫିଣ ଏମିତି ଆଜବେଷ୍ଟ ଘର ବି ନାହିଁ। ଏ ଯୋଉ ଛୋଟ ଛୋଟ କଣ କହିଲେ ଇଟା ଟାଇପ୍ର ଯୋଉ ନାହିଁ, ମାଟି ଇଟା, ତ ସେମିତିକାର ଘର ହେଇଛି। ଟୋଟାଲି ଗୋଟେ ହେଲେ ଛାତ ଘର ନାହିଁ, ସବୁ ମାଟି ଘର। ତ ସେପଟେ ଭ୍ୟୁଟା ଦେଖେଇ, ପାହାଡ଼ ଭ୍ୟୁ କେମିତି ଅଛି, ଅଲଗା ପ୍ରକାର ଭ୍ୟୁ ଅଛି। ତ ଆମେ ଏଠୁ 2 କିଲୋମିଟର ପାଖାପାଖି ଚାଲିକି ଆସିଲୁଣି ଏଠି ଗାଁ ଦେଖିବା ପାଇଁ। ତ ଏବେ ଗାଁ ସରିନି, ଆହୁରି ବାକି ଅଛି ଗାଁ ବୁଲିବା। ତ ଏଇ ଗାଁଟା ଆଜି ସାରିକି ପୁରା ଯିବୁ।
ଚାଲ ଯିବା ଏବେ। 5ଟା ଛାଡ଼ିବା, 5:30 ଲାଗିବ, 5:30 ଛାଡ଼ିବ, ବସିଥିବା ଆଗେ।
ଯିବା। ତ ଏଇଠୁ ଆମେ ଏବେ ରିଟର୍ନ କରିବୁ ବସ୍ ପାଖକୁ, କାହିଁକିନା ଆମର ବସ୍ ଅଛି 5:30ରେ। ତ ଏଇଠୁ ଆମେ ଯିବୁ କେନ୍ଦୁଝର ବସ୍ ଷ୍ଟାଣ୍ଡକୁ ବଂଶପାଳରୁ। ତ ଗାଁଟା ଟିକେ ଦେଖନ୍ତୁ ଭଲସେ କେମିତି ଅଛି ଗାଁର ପରିବେଶ।
ପରିବେଶ।
ବହୁତ ସୁନ୍ଦର ଗାଁଟା ଏଇଟା।
ସାହସପୁର ନା ସାହାରାପୁର।
ସାହାରାପୁର, ଏ ଗାଁର ନାଁ ହେଉଛି ସାହାରାପୁର। ତ ବାଟରେ ଆସିଲା ଆସୁ ତିନି ଜଣ ପିଲା ଆସି ଆମକୁ ପଚାରିଲେ, ଭାଇ କୁଆଡ଼େ ଯାଉଛ? ଆମେ କହିଲେ ଏଇଠି ବୁଲିବା ପାଇଁ ଯାଉଛୁ। ସେ ଲୋକାଲ ପିଲା ନା, ସେ ଭାବିଲେ ଆମକୁ ଏଇ ଲୋକାଲ ପିଲା ବୋଧେ। ଦେଖିଲା ସେ ଆମ ଘର ଏଇଠି ନା, ଆମ ଘର ପୁରୀ। ଆଉ ଆମର କ୍ୟାମେରାମ୍ୟାନ୍ ଥିଲା, ସେ ତିନି ଜଣ ପିଲା ଆସିଲେ, ସେ ପୁରା ଭୟ କରି ଯାଇଥିଲା। ସେ ଯେତେବେଳେ ଫୋନ୍ଟା ଧରିଥିଲା ନା, ଭାବିଲା ମୋତେ କାଳେ ବାଡ଼େଇ ଦେବି କିରେ।
ମହୁଲି ପିଇକି ସେମାନେ ଆସିବେ।
ମହୁଲି ବିକି ଆସିଥିଲେ।
ମହୁଲି ବାସ୍ନା ହଉଥିଲା।
ମହୁଲି ଏପଟେ ତ ଟ୍ରେନିଂ ଆଉ।
ଏଇଟା ତ ଫେମସ୍ ଆଉ।
ଆଉ ଗୋଟେ ମାଙ୍କଡ଼ ଏଠି କଣ ପାଇଁ?
ଆରେ ଆଉ ଏଇ ତ ମାଙ୍କଡ଼ ଖାଲି।
ମାଙ୍କଡ଼।
ଏଇଟା କେମିତି ପକଉଛନ୍ତି କେଜାଣି?
ଏଇଟା ବି ସେମିତି।
ସିଧା ବୋଲ୍ଟି ଉଲ୍ଟି ପକଉଛନ୍ତି।
ଦେଖନ୍ତୁ ସେ ଘରଟା କେମିତି ଅଛି, ଘରଟା ଦେଖିଲେ ପୁରା ଅଲଗା ପ୍ରକାର ଘର ହେଇଛି।
ଛୋଟ ଭାଇ ଆମ୍ବ ମହୁଲି ଚୋବେଇ ଛାତରେ ମହୁଲି ଚୋବେଇ।
ହଉ ଥାଉ।
ସାଙ୍ଗମାନେ, ବାଂଶପାଳରେ ଆଉ ଟିକେ ପରେ ଆମେ ଆସି ରୁମ୍ରେ ପହଞ୍ଚିଲୁ। ଆଉ ରୁମ୍ରେ ପହଞ୍ଚିଲା ମୋ ସାର୍ଟଟା ଚେଞ୍ଜ କରିକି ଏବେ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଏବେ ଆମେ ହୋଟେଲକୁ ଆସିଛୁ। ଏବେ ତ ଖାଇବା ଆସିନି, ଟିକେ ୱେଟ୍ କଲା ପରେ ଟିକେ ଖାଇବାଟା ଆସିବ। ତ ଏଇଠି ଆମ ସବୁ ପିଲା ଏଇଠି ବସିଛନ୍ତି, ତ ମୁଁ ବି ଏଠି ବଇଛି। ଆଉ ଆଜି ଆମେ ସବୁ ସାଧା ଖାଇବୁ। ଆଉ ଦେଖିବା ସାଧାରେ କ'ଣ କ'ଣ ସବୁ ଆସୁଛି, ଟିକେ ୱେଟ୍ କରିବା। ଫାଇନାଲ୍ ସାଙ୍ଗମାନେ, ଏବେ ଖାଇବା ଆସି ପାଖରେ ପହଞ୍ଚି ଯାଇଛି। ତ ଦେଖନ୍ତୁ କ'ଣ କ'ଣ ଆସିଛି। ତ ଏଇଟା ହେଉଛି ରୁଟି, ଆଉ ଏଇଟା ହେଉଛି ଚଣା, ତ ପିଆଜ ସହିତ ଖଟା ବି ଆସିଛି, ତାର ବି ସେ ଆସିଛି।
ତ ଆଉ ବାକି ଜଣଙ୍କର ଆସିଛି ତଡ଼କା ଆସିଛି, ବାକି ଆଉ ସବୁ ଜିନିଷ ସେମ୍ ଅଛି। ତ ଆଜିର ବ୍ଲଗ୍ଟି ଏଇଠି ସରିଲା। ତ ଆଉ ବ୍ଲଗ୍ ଆଗକୁ ବଢ଼ିବନି, କାହିଁକିନା ବହୁତ ଲମ୍ବା ହେଇଯିବ। ତ ଆଜିର ବ୍ଲଗ୍ଟି ଏଇଠି ସରିଲା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ବାଏ।